ଏହି ଆସକ୍ତି ଅନାସକ୍ତି ଜିନିଷଟି ଏ ଦେଶରେ ଗୀତାରୁ ଆସିଥିବା ଏକ ଭୁଲ ଧାରଣା। ଲୋକମାନେ କୃଷ୍ଣଙ୍କୁ ସବୁଠୁ ବେଶୀ ଭୁଲ ବୁଝିଛନ୍ତି। ଅର୍ଥାତ୍ ଲୋକେ ଭାବନ୍ତି କୃଷ୍ଣ ଅନାସକ୍ତି କଥା କହୁଛନ୍ତି, କିନ୍ତୁ ତାଙ୍କ ଜୀବନକୁ ଦେଖିଲେ ଯାହା ବି ତାଙ୍କ ବିଷୟରେ ଜାଣିଛୁ, ସବୁଥିରେ ଯେ ସେ କେତେ ସମ୍ପୃକ୍ତ, ସମ୍ପୃକ୍ତ, ସମ୍ପୃକ୍ତ ତା ଦେଖିବାକୁ ମିଳେ। ଦୁର୍ଭାଗ୍ୟ ଯେ ଏପରି ବ୍ୟକ୍ତିତ୍ୱ ଉପରେ ଲୋକେ ଅନାସକ୍ତିର ଦୋଷ ଦେଉଛନ୍ତି। ଲୋକମାନେ ଅନାସକ୍ତି କଥା କହୁଛନ୍ତି କାରଣ ଦୁଃଖ ସହିବାକୁ ଡରୁଛନ୍ତି। ଏ ଡର ଏଥିପାଇଁ ଯେ ସେମାନେ କିଛି ବି ଜିନିଷରେ ସମ୍ପୃକ୍ତ ହେଲେ ସେଥିରେ ଛନ୍ଦି ହୋଇଯାଆନ୍ତି। କିପରି ସମ୍ପୃକ୍ତ ହେବା ଜାଣନ୍ତି ନାହିଁ, କେବଳ ଛନ୍ଦି ହୋଇଯାଆନ୍ତି। ଆପଣ ଛନ୍ଦି ହେଉଛନ୍ତି କାରଣ ଆପଣଙ୍କ ଭାଗିଦାରୀରେ ଭେଦଭାବ ଥାଏ। ଯଦି ବିନା ଭେଦଭାବର ସମ୍ପୃକ୍ତି ଥାଏ, ଦେଖିବେ ଆପଣ ସମ୍ପୃକ୍ତ ରହିବେ କିନ୍ତୁ ଛନ୍ଦି ହେବେ ନାହିଁ। ସମସ୍ୟା କେବଳ ଭେଦଭାବରେ ଅଛି, ସମ୍ପୃକ୍ତିରେ ନୁହେଁ।